ଜଣେ ବାରମ୍ବାର କହୁଛନ୍ତି ଯେ ବିନା ପିଆଜ ରସୁଣରେ ବିରିୟାନୀ ବନାଅ।
ଗୋଟେ କାମ କର। ନେ ଧନିଆ ପତ୍ର। ଆଜି ବିନା ପିଆଜ ରସୁଣରେ ଗୋଟେ ଚିକେନ ବିରିୟାନୀ କର, ଖାଇବା।
ଚିକେନ୍ ବିରିୟାନୀ ହବ ବିନା ପିଆଜ ରସୁଣରେ। ହଉ ଚାଲେ, ମୁଁ ବନେଇଦେବି ବିନା ପିଆଜ ରସୁଣରେ ଚିକେନ୍ ବିରିୟାନୀ, ଖାଇବୁ। ଆଉ ପନିରକି ଏବେ ଆମେ ଛାଣି ନେବା। ଏମିତି ହେଇଗଲା ପରେ ପନିରକି ଆମେ ଛାଣି ନେବା। ତାପରେ ଏମିତି ସୋୟାବିନ୍କି ବି ଛାଣି ନେବା। ସବୁ ଭେଜିଟେବୁଲ୍ ମୁଁ ଏମିତି କାଟି ନେଇଛି, ତାକୁ ଆମେ ପୁଣି ଛାଣି ନେବା। ଏଥିରେ ବିନ୍, ଛୁଇଁ, ଗାଜର, ମଟର ସବୁ ମୁଁ କାଟିଛି। ବସେଇ ନେବା ଏମିତି ଗୋଟେ କଡ଼େଇ। ଏଇଟା ଗୋଟେ ମାଟି ପାତ୍ର, କୌଣସି ପାତ୍ରରେ ତ ହେଇପାରିବ। ଏଇଟା ମାଟି ପାତ୍ର ଟିକେ ବସେଇ ନେଉଛି। ଆମେ ଦେବା ସୋରିଷ ତେଲ, ଆମେ ପକେଇବା ଜିରା, ଏଟା ଦେବା କଞ୍ଚା ଲଙ୍କା ଏମିତି ଚିରି ନେଇଛି। ଆମେ ଦେବା ଅଦା ବଟା। ଅଦା ଟିକେ ଆମର ଭାଜି ହେଇଗଲା, ତା ଦେହରେ ଆମେ ଦେଇଦେବା ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, କରି ମସଲା। ତାକୁ ଏମିତି ପୁଣି ଭଲ ଭାବରେ ଟିକେ ଭାଜି ନେବା। ଟିକେ ଆମର ଭାଜି ହେଇଗଲା, ଆମେ ଯେଉଁ ମସଲା ଗୁଣ୍ଡ ପକେଇଲେ ଭାଜି ହେଇଗଲା। ତା ଦେହରେ ଟିକେ ଦେଇଦେବା ଆମେ ଘିଅ। ଦେଶୀ ଘିଅ ଦେଲେ ତାର ଗୋଟେ ଅଲଗା ବାସ୍ନା ଆସିବ। ତା ଦେହରେ ଆମେ ଦେଇଦେବା ଟମାଟୋ ପିଉରି। ସ୍ୱାଦ ଅନୁସାରେ ଦେଇଦେବା ଆମେ ଲୁଣ। ଆମେ ଗ୍ୟାସ୍ ସିମ୍ ରଖିବା, ଟିକେ ସିଝିବା ପାଇଁ ଘୋରେଇ ନେବା। ଏମିତି ଫୁଟିଲାଣି ଦେଖନ୍ତୁ। ଦେଖନ୍ତୁ, ଆମ ମସଲାଟା କଷି ହେଇଗଲା। ମସଲା କଷି ହେଇଗଲା ପରେ ଭାଜିକି ରଖିଥିବା ପରିବା, ପନିର ଆଉ ସୋୟାବିନ୍ ସବୁ ପକେଇଦେବା। ଏମିତି ଭଲ ଭାବରେ ଆକୁ ଗୋଳେଇ ନେବା। ତାକୁ ଆଉ ଗୋଟାଏ ମିନିଟ୍ ଘୋରେଇ ନେବା, ପରିବା ସିଝିଯିବ। ତାକୁ ଗୋଟେ ମିନିଟ୍ ଆମେ ସିଝେଇ ଦେଲେ ତାପରେ ଦେଇଦେବା ଆମେ ବାଟିକି ରଖିଥିବା କାଜୁ। ଆମେ ପକେଇ ନେବା କସୁରୀ ମେଥି। ତା ପୁଣି ଭଲ ଭାବେ ଗୋଳେଇବା। ଏମିତି ଟିକେ ବାରମ୍ବାର ଏମିତି ଗୋଳେଇବା, କଷିବା। ଇଏ ଆମର ହେଇଗଲା। ଆଦରୁ ଆମେ କାଢ଼ି ନେବା। ଦେଖନ୍ତୁ, ଆମର ଏତିକି ମସଲା ରହିଲା। ଆମେ ତେଜପତ୍ର, ମସଲା ମସଲି ପକେଇକି ଭାତ କରିକି ରଖିଛେ, ତାକୁ ଏମିତି ପକେଇ ନେବା। କଷା ମସଲା କଷା ରଖିଛେ, ପୁଣି ଦେଇଦେବା ମଝିରେ, ପୁଣି ଦେଇଦେବା ରାଇସ୍। ଆଉ ଯାହା ଥିଲା ସବୁ ଆମେ ଦେଇଦେବା। ତିନିଟା ଲେୟାର ମୁଁ ଦେଇଦେଲି। ଏମିତି ତାକୁ ସାଇଜ୍ କରିନେବା। ଆମେ ୟାକୁ ପୁରା ଦେଇଦେଲେ ସବୁ ଯାକ। ତା ଦେହରେ ଦେଇଦେବା ଆଉ ଟିକେ ଗୁଆ ଘିଅ,
ଦେଶୀ ଘିଅ।
ଧନିଆ ପତ୍ର ଏମିତି ପକେଇ ନେବା। ତା ଦେହରେ ଦେଇଦେବା ଟିକେ ପୁଦିନା। ଚାମଚ ପଛପଟେ ଏମିତି କଣା କରିନେବା।
ଏଇଟା ହେଲା କେୱଡ଼ା ଏସେନ୍ସ।
ଆମେ ଦେଇଦେବା ଗୋଟେ କଲର୍, ଫୁଡ୍ କଲର୍ ଅପସନାଲ୍ ଅଛି। ଟିକେ ପାଣି ଆମେ ଦେଇନେବା। ଯୋଉଠି ଚାମଚରେ କଣା କରିଛେ, ସେଇଠି ଆମେ ଦେଇନେବା। କମ୍ ଦେଲା ବେଳେ ତଳେ ଲାଗିବ ନାହିଁ, ସେଥିପାଇଁ ଆମେ ପାଣି ଦେଲେ। ଏବେ ତାକୁ ଘୋଡ଼େଇ ନେବା। ଗ୍ୟାସ୍ ଆମେ ସିମ୍ ରଖିବା, 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 10 ମିନିଟ୍ ହେଇଗଲା, ୟାକୁ ଆମେ କାଢ଼ି ନେଲେ। ଆ ଦେହରେ ଚୁପୁଡ଼ି ନେବା ଲେମ୍ବୁ। ନିଅ ଧନ, ତମର ହେଇଗଲା। ତମେ ଯାହା ବରାଦ କରିଥିଲ।
ଚିକେନ ବିରିୟାନୀ।
ହଁ।
ଚାମଚ କାଇଁ?
ଚାମଚ ଡୁଡୁ ଗୋଟେ ଆଣିଲୁ। ବାବାରେ, ଗୋଟେ ଚାମଚ ଆଣିଛି।
ଛୋଟ ଚାମଚଟା ଆଣିଛି, ମୋ ପାଟିରେ ପଶିବନି। ଚିକେନ କଡ଼ା ହେଲା, ଚିକେନ କଡ଼ା ହେଲା। ଏଇଠି ଚିକେନ ଦେଖ। ସୋୟାବିନଟା ଆମ ଭେଜିଟେରିଆନ ମାନଙ୍କ ପାଇଁ ଚିକେନ।